1 ଟଙ୍କାରେ ଚିକେନ ବିରିୟାନୀ, ଦୋକାନରେ ଦଳାଚକଟା ଭଳି ପରିସ୍ଥିତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଦେଖନ୍ତୁ ଦୋକାନରେ କିଭଳି ଖଚାଖଚ ଭିଡ଼, ସୋରିଷ ପକାଇବା ପାଇଁ ଯେମିତି ଜାଗା ଟିକେ ନାହିଁ। ଆଉ ଏ ଲୋକମାନେ ଆସିଛନ୍ତି ବିରିୟାନୀ ନେବାକୁ, ତାହା ପୁଣି 1 ଟଙ୍କାରେ। ଏକଥା ଶୁଣିଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆଜିକା ଦିନରେ ପୁଣି 1 ଟଙ୍କାରେ ବିରିୟାନୀ କେମିତି ମିଳୁଛି? ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, ଏ ଦୋକାନରେ 1 ଟଙ୍କାରେ ବିରିୟାନୀ ମିଳୁଛି, ସେଇଥିପାଇଁ ତ ଏତେ ଭିଡ଼। ପରିସ୍ଥିତି ଏମିତି ଯେ ଦୋକାନୀ ମହାଶୟ ଦେଇପାରୁନାହାନ୍ତି। ଜଣକୁ ଦେଲା ବେଳକୁ ଚାରି ଜଣ ହାତ ଦେଖାଉଛନ୍ତି ତ କିଏ ଦୋକାନୀଠୁ ଛଡ଼ାଇ ନେଉଛି। ତ ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ କହି ରଖୁଛୁ ଏ ଦୋକାନରେ କେମିତି 1 ଟଙ୍କାରେ ବିରିୟାନୀ ମିଳୁଛି। ତେଲେଙ୍ଗାନାର କରିମନଗରରେ ଗତ ଶନିବାର ଏକ ବିରିୟାନୀ ଦୋକାନ ଉଦ୍ଘାଟନ ଉତ୍ସବରେ 1 ଟଙ୍କାରେ ବିରିୟାନୀ ଯୋଗାଇ ଦିଆଯାଇଥିଲା। ଏହା ଜାଣିବା ପରେ ସ୍ଥାନୀୟ ଲୋକଙ୍କ ଭିଡ଼ ସାଙ୍ଗକୁ ଦଳା ଚକଟା ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଉ ସେଠାରେ ଉପସ୍ଥିତ ଥିବା ଜଣେ ସାଧାରଣ ଲୋକ ଏ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ବେଶ୍ ଭାଇରାଲ ହେଉଛି। Bureau report, Dinalipi live.